ଡିସେମ୍ବର 1କୁ ପ୍ରତିବର୍ଷ ବିଶ୍ୱ ଏଡସ୍ ଦିବସ ଭାବେ ପାଳନ କରାଯାଇ ଆସୁଥିବା ବେଳେ ଏହି ଦିନଟିକୁ ଭଦ୍ରକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ମଧ୍ୟ ପାଳନ କରାଯାଇଛି। ଦୁରାରୋଗ୍ୟ ଭାବେ ବିବେଚିତ ମହାମାରୀ ଏଡସ୍ ରୋଗର ସଂକ୍ରମଣ ରୋକିବା ନେଇ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ଚିକିତ୍ସାଧିକାରୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସହ ଜିଲ୍ଲାର ବିଭିନ୍ନ ପଦାଧିକାରୀଙ୍କୁ ନେଇ ଦିନତମାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ସନ୍ଧ୍ୟାରେ ରେଳ ଷ୍ଟେସନ ଚରମ୍ପାଠାରେ ଫେଲୋସିପ୍ ସହଯୋଗରେ ଏଡସ୍ ସଚେତନତା ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସହ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କୁ ସଚେତନତା କରାଇବା ଯେ ଏଡସ୍ ଗୋଟେ ମାରାତ୍ମକ ରୋଗ, ୟାର ଆଉ ମୃତ୍ୟୁ ହେଉଛି ଶେଷ, ଏହାର ଔଷଧ ନାହିଁ, ଏଥିରେ ନିରୋଗ ହେଇପାରିବ ନାହିଁ କି ଔଷଧ ବାହାରିଛି, କିଛି ସମୟ କିଛି ବର୍ଷ ତୁମ ଜୀବନ ଟିକେ ପ୍ରଲଙ୍ଗ ହେଇଯିବ, କିନ୍ତୁ ଏଥିରେ ରୋଗ ଭଲ ହେବ ନାହିଁ। ଲୋକଙ୍କୁ ସଚେତନତା କରାଇବା ଏକ। ଦ୍ୱିତୀୟ ହେଉଛି ଯେ ୟା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଉଛି ସେ ସମ୍ବନ୍ଧରେ ଜାଣିବା, ନିଜର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ ପରାମର୍ଶ ଦେବା। ଏହିସବୁ ଉଦ୍ଦେଶ୍ୟ ନେଇକି ଆଜି ସଚେତନତା ସୃଷ୍ଟି କରିବା ପାଇଁ ସାରା ବିଶ୍ୱରେ ଏ ଦିବସଟି ପାଳନ କରାଯାଉଛି।
ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମଧ୍ୟ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ସମସ୍ତେ ପାଖାପାଖି 150ରୁ 200 ଲୋକ ଭଲେଣ୍ଟିୟର୍ସ ମାନେ ଜିଲ୍ଲାପାଳଙ୍କ ଅଫିସରୁ ବାହାରି ସେମାନେ CDM office ପର୍ଯ୍ୟନ୍ତ, ଆମର ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି ସେତେ ପର୍ଯ୍ୟନ୍ତ ଆସିଥିଲେ। ତାପରେ ଏକ ସଚେତନତା ଆମର ସଭା ହେଇଥିଲା ସେଠି। ସେଠି ମଧ୍ୟ ପାଖାପାଖି 150ରୁ 200 ଲୋକ ସଭାରେ ମାନେ ଯୋଗ ଦେଇଥିଲେ। ଏହାପରେ ଆମର ଯେଉଁ ଏରେଇ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଅଛି, ସେ ଏରେଇ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ଯାହାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଉଦ୍ଘାଟନ କରିଥିଲେ ଏବଂ ସେଥିରେ 30 ୟୁନିଟ୍ ଆମର ରକ୍ତ ସଂଗ୍ରହ କରାଯାଇଛି।
ତେବେ ଉକ୍ତ କାର୍ଯ୍ୟକ୍ରମରେ ଡିପିଏମ୍ ଦେବବ୍ରତ ମହାପାତ୍ରଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଅତିଥି ଭାବରେ ସମାଜସେବୀ ଏମ୍ ଫାରୁକ, ପୂର୍ବତନ ସରପଞ୍ଚ ରତ୍ନାକର ସାମଲ, ଫେଲୋସିପ୍ ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତି, ପ୍ରକଳ୍ପ ପରିଚାଳକ ସାବିତ୍ରୀ ବିଶ୍ୱାଳ, ବରିଷ୍ଠ ନାଗରିକ ସମ୍ପାଦକ କୈଳାସ ମହାପାତ୍ର, ସମାଜସେବୀ ତଥା କିନ୍ନର ମହାସଂଘ ସମ୍ପାଦକ ସୋନାଲି କିନ୍ନର, ସମାଜସେବୀ ଲାୟନ୍ସ କ୍ଲବ ଅଶୋକ ମହାନ୍ତି, ଭଦ୍ରକ ମହାବିଦ୍ୟାଳୟ ସଂଯୋଜକ ପୀତାମ୍ବର ପଣ୍ଡାଙ୍କ ସହ ବହୁ ସାମାଜିକ କର୍ମୀ ଉପସ୍ଥିତ ରହି ଏଡସ୍ ନିରାକରଣର ସଚେତନତା ବିଷୟରେ ବକ୍ତବ୍ୟ ରଖିବା ସହ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.